ଏସବୁ ହେଉଛି ଗଞ୍ଜା। ଏସବୁକୁ ଆଜି ଲଢ଼େଇ କରାହେବ, ମାନେ ଯିଏ ଯାହାକୁ ମାରିପାରିଲା ଆଉ ଜୀବନରୁ ପୁରା। ଏମାନଙ୍କ ଗୋଡ଼ରେ ଛୁରୀ ବନ୍ଧା ହେବ ଆଉ ତାଙ୍କୁ ଆଗ ଲଢ଼େଇ କରିବେ। ଏବେ ଆରମ୍ଭ ହେଇନି, ଆରମ୍ଭ ହେଲାଠୁ ଭିଡ଼ିଓକୁ ଦେଖେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏପଟେ ପନିପରିବା, ଜଙ୍ଗଲ ଭିତରେ ମଙ୍ଗଲ ପନିପରିବା ଏପଟେ। ଏ ମାଙ୍କଡ଼ଟା ଆଜି ମୋ ସାଙ୍ଗରେ ଆସିଛି ବାଇକରେ ବସିକି। ଏପଟେ ଶୁଖୁଆ ବିକ୍ରି ହେଉଛି। ଏଟା କେତେ ରେଟ୍? କେତେ? ए भाई, आलू कितना है रे भाई रेट? हाँ, 60 रुपया। ଫ୍ରେଣ୍ଡସ୍, ଆଜି ଆମେ ଗଞ୍ଜାପଡ଼ାକୁ ଆସିଛେ ଗଞ୍ଜା ଲଢ଼େଇ ଦେଖିବା ପାଇଁ। ଏଇଟା ଗୋଟେ ଜଙ୍ଗଲ ଭିତରେ ଦେଖିପାରୁଥିବେ, ଏଇସବୁ ଗଞ୍ଜା ଏମିତି ଆସିଛି। ଆଉ ଯେତେବେଳେ ଲଢ଼େଇ ହେବ ସେତେବେଳେ ଆମେ ରିଅଲ୍।